ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷ ଉପହାର ଭେଟି ଦେଇଛନ୍ ସମସ୍ତ ଆମର ଭାରତବାସୀକେ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡେଟ୍ ଏବଂ ଖୁସି ଖବରଟା ଆସିଛେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ। ସରକାର ଆପଣ ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍, ସେ ଭିତରୁ ହେଉଛି ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆଜ୍ଞା। ଆଉ ସେ ଭିତରୁ ଏବେ ଯେନ୍ଟାକି ସରକାର ଭେଟି ଦେଇଛନ୍ ଆପଣମାନଙ୍କ ଲାଗି ନୂଆ ବର୍ଷ ଉପହାର, ଆର୍ ଇ ଉପହାରରେ କେତେ ଲୋକ ଉପକୃତ ହେବେ, ଆସନ୍ ଭିଡ଼ିଓକେ ସବୁକିଛି ଆମେ ଜାନ୍ମା। ସେଥିଲାଗି ପହିଲା କରି ଯଦି ଆପଣମାନେ ଆମ ଟେକ୍ନିକାଲ ସୂର୍ଯ୍ୟ 02କେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥାନ୍। ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ନୂଆ ବର୍ଷ ଉପହାର ଦେଲେ ମୋଦି, ଗରିବଙ୍କୁ ମିଳିବ ଆହୁରି 2 କୋଟି ଘର ଆଜ୍ଞା। ମନେ ରଖନ୍, ଆମର ଯେତେ ବି ଗରିବ ପରିବାରର ଆଜ୍ଞାମାନେ ଅଛନ୍, ସେମାନକେ 2 କୋଟି ଆର୍ ଘର ଦେବେ ବୋଲି ସେଟାକି ସରକାର ଆଜି ଘୋଷଣା କରିଛନ୍ ଆଜ୍ଞା। ନୂଆଦିଲ୍ଲୀ, ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ମୋଦି ସରକାର, ଗରିବଙ୍କୁ ନୂତନ ବର୍ଷ ଦେଲେ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବଙ୍କୁ ରହିବା ପାଇଁ ଅଧିକ 3 କୋଟି ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା। 2024 ଲୋକସଭା ନିର୍ବାଚନ ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ 3 କୋଟି ଘର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା ଆଜ୍ଞା। ହେଲେ ଆର୍ ବି ଇନେ ମେନସନ୍ କରାଯାଇଛି, ଦେଖୁନ୍ ଆପଣ ସ୍କ୍ରିନ୍ର ସାମ୍ନାରେ। ସୂଚନା ମୁତାବକ 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଓ 1 କୋଟି ଘର ସହରାଞ୍ଚଳ। ମନେ ରଖୁନ୍ ଆଜ୍ଞା, 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଅଛେ ଆର୍ 1 କୋଟି ଘର ସହରାଞ୍ଚଳ ନିର୍ମାଣ ହେବ ବୋଲି ଯେନ୍ଟାକି କୁହାଯାଉଛି ଆଜ୍ଞା। ଏବେ ଏହି ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ବିଜେପି। ଏ ନେଇ ବର୍ଷ ଆରମ୍ଭରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ ଅର୍ଥାତ୍ 31 ମାର୍ଚ୍ଚ 25 ସୁଦ୍ଧା ଶେଷ ହେବ ବୋଲି ଯେନ୍ଟାକି ଜଣାପଡ଼ିଛି ଆଜ୍ଞା। ଡିସେମ୍ବର 27ରେ ଏ ନେଇ ସମସ୍ତ ରାଜ୍ୟକୁ ଚିଠି ପଠାଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଗ୍ରାମାଞ୍ଚଳ ନେଇ ସର୍ଭେ ଆରମ୍ଭ ହେଉଥିବା ବେଳେ ସହରାଞ୍ଚଳ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି। ଅତିରିକ୍ତ 3 କୋଟି ଘର ନିର୍ମାଣ ପାଇଁ ମାର୍ଚ୍ଚ 31, 2029 ଭିତରେ ସମାପ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ମନେ ରଖୁନ୍ ଆଜ୍ଞା, କେତେ ତାରିଖ ଭିତରେ ସବୁ? 31 ମାର୍ଚ୍ଚ 2029 ଭିତରେ ଯେନ୍ଟାକି ସମସ୍ତଙ୍କ ଘରଟା ସରାଏ ବୋଲି କୁହାଯାଉଛି ଆଜ୍ଞା। ହେଲେ ଆପଣମାନେ ଲାଗି ଛୋଟିଆ ଅପଡେଟ୍। ପହିଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଖବର ଆସବା, 15 ଦିନ ପଛେ ଗୋଟେ ଭିଡ଼ିଓ ଆସବା, କିନ୍ତୁ ସଠିକ୍ ଖବରଟା ଆପଣମାନେ ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା।